Hello students, welcome to my channel Advanced Education. So students, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଯେଉଁ ଷ୍ଟାଣ୍ଡାର୍ଡ଼ 10th class ପିଲାମାନଙ୍କର ଯେଉଁ ସେକେଣ୍ଡ ଚାପ୍ଟରରେ ରହିଛି କ'ଣ ନା ବଜ୍ରଗୁଣନ। ତ ବଜ୍ରଗୁଣନ ତା ପୂର୍ବରୁ ମୁଁ ପ୍ରତିକଳ୍ପନ ଅପସାରଣ ଅଲରେଡ଼ି ବୁଝେଇ ସାରିଛି, ତା ଉପରେ କେମିତି କ'ଣ ବେସ୍ କରିକି ଇକ୍ୱେସନ୍କୁ ସଲ୍ଭ କରାଯିବ ସେସବୁ ବିଷୟରେ ଡିଟେଲ୍ସ କହିସାରିଛି। ଆଜି ମୁଁ ତୁମମାନଙ୍କୁ ବଜ୍ରଗୁଣନ ବିଷୟରେ କହିବି। ଠିକ୍ ଅଛି ପିଲାମାନେ? ତ ବଜ୍ରଗୁଣନ ବିଷୟରେ ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଏଣ୍ଡରେ ତାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବ। ଠିକ୍ ଅଛି ପିଲାମାନେ? ତ ଆଉ ବେଶୀ ଲେଟ୍ ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା ବଜ୍ରଗୁଣନ ବିଷୟରେ। ତ ବଜ୍ରଗୁଣନ କ'ଣ ତା ବିଷୟରେ ଆଜି ଆମେ ଜାଣିବା। କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ, ଓଡ଼ିଆରେ ତାକୁ ଆମେ କହୁଛନ୍ତି ବଜ୍ର ଗୁଣନ, ଇଂଲିଶରେ କହୁଛନ୍ତି cross multiplication. Cross multiplication, sorry, plication. ତ କ୍ରସ୍ ମଲ୍ଟିପ୍ଲିକେସନ୍, ତ ପ୍ରକୃତରେ କ୍ରସ୍ ମଲ୍ଟିପ୍ଲିକେସନ୍ କ'ଣ, ତାକୁ ଆମେ କେମିତି କ'ଣ ଡିଟେଲ୍ସ ଡିରାଇଭ୍ କରିବା ସେ ବିଷୟରେ ଆଜି ଆମେ ଜାଣିବା। ସପୋଜ୍ ମୁଁ ତୁମମାନଙ୍କୁ ପୂର୍ବରୁ ଡିଟରମିନାଣ୍ଟ ବିଷୟରେ ବୁଝେଇଥିଲି, କ୍ରେମର୍ସ ଲ ବିଷୟରେ ବୁଝେଇଥିଲି, ଡିଟରମିନାଣ୍ଟ ବିଷୟରେ କହିଥିଲି। ତ ତୁମମାନେ ଜାଣିଥିବ ମୁଁ ଡିଟରମିନାଣ୍ଟରେ କହିଥିଲି, ଜଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦେଇଥିଲି ଏଇଭଳିଆ ଯେ ସପୋଜ୍ ଏଇଠି ରହିଲା 1, 2, 3 ଆଣ୍ଡ 4। ମୁଁ ଏଇଟା ଡିଟରମିନାଣ୍ଟ ପାର୍ଟଟାରୁ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ଠିକ୍ ଅଛି ପିଲାମାନେ, ଭଲ କି ବୁଝିବ। ସପୋଜ୍ ଏଇଟା ଗୋଟେ ଡିଟରମିନାଣ୍ଟ ପାର୍ଟ। ତ ଡିଟରମିନାଣ୍ଟ ପାର୍ଟରେ ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ମଲ୍ଟିପ୍ଲିକେସନ୍ ମାନେ କ'ଣ? ଏଇଟାକୁ ୟା ସହିତ ମଲ୍ଟିପ୍ଲାଇ ହେଉଥିଲା, that means 1 into 4, minus ଏଇଟାକୁ ୟା ସହିତ ମଲ୍ଟିପ୍ଲାଇ ହେଉଥିଲା, that means 2 into 3, that means 4 minus of 6 is equal to minus 2 ରହୁଥିଲା। ଏଇଭଳି ଭାବରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍କୁ ଆପ୍ଲାଇ କରିକି ଡିଟରମିନାଣ୍ଟରେ ଫର୍ମୁଲା କାଢ଼ୁଥିଲୁ, ରାଇଟ୍? ତ ବାକି ଆଉ ଗୋଟେ ଉପାୟରେ ତୁମମାନଙ୍କୁ ମୁଁ ବତେଇଥିଲି କ'ଣ ନା, ଆଉ ଗୋଟେ ଉପାୟ ଥିଲା ଯେଉଁ ଫ୍ରାକ୍ସନାଲ୍ ମେଥଡ଼। ତ ଫ୍ରାକ୍ସନାଲ୍ ମେଥଡ଼ରେ ଆମେ କ'ଣ କରୁଥିଲୁ? ସପୋଜ୍ ଏକ୍ସ ବାଇ 2 ଅଛି, suppose x by 2 ଅଛି, x by 2 is equal to କେତେ ଅଛି ନା 1 ବାଇ 4 ଅଛି। ତ ୟାକୁ ଯେତେବେଳେ ଆମେ ଇକ୍ୱେସନ୍ କାଢ଼ୁଥିଲୁ, ଦ ଭ୍ୟାଲ୍ୟୁ କାଢ଼ୁଥିଲୁ ଏକ୍ସର, ସେତେବେଳେ ଆମେ କ'ଣ କରୁଥିଲୁ ନା ବଜ୍ର ଗୁଣନ କରୁଥିଲୁ। That means କ'ଣ ନା ଏକ୍ସକୁ 4 ସହିତ ମଲ୍ଟିପ୍ଲାଇ କରୁଥିଲୁ ଆଣ୍ଡ ଏଗେନ୍ 2କୁ 1 ସହିତ ମଲ୍ଟିପ୍ଲାଇ କରୁଥିଲୁ। Then x is equal to 2 K 2, 2 by 4, that means 1 by 2 is equal to କେତେ? 1 by 2, like that. ତ ଏଇଭଳି ଭାବରେ ଆମର ଇକ୍ୱେସନ୍ ଗୁଡ଼ାକୁ ସଲ୍ଭ ହେଉଥିଲା ଏବଂ ଏଇଭଳି ଭାବରେ ଆମେ ଇକ୍ୱେସନ୍କୁ ସଲ୍ଭ ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ରେ ୟାକୁ ସଲ୍ଭ କରୁଥିଲୁ। କିନ୍ତୁ ପ୍ରକୃତରେ ଯେଉଁ 10th କ୍ଲାସ୍ରେ ତୁମମାନଙ୍କର ରହିଛି ଇକ୍ୱେସନ୍ ଦେବ, ସେଇ ଇକ୍ୱେସନ୍କୁ ଆମେ ସଲ୍ଭ କରିବା କ'ଣ by using cross multiplication method. ତ ୟୁଜିଂ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ରେ ୟାର ଗୋଟେ ଫର୍ମୁଲା ରହିଛି, ତ ଯେଉଁ ଫର୍ମୁଲାକୁ ମୁଁ ଅଲରେଡ଼ି ତୁମମାନଙ୍କୁ ଡିରାଇଭ୍ କରି ସାରିଥିଲି, ବାକି ଆଜି ମୁଁ ସେ ଫର୍ମୁଲାଟାକୁ ଲେଖୁଛି। ଦେଖ ପିଲାମାନେ, ପ୍ରଥମ ରହିଲା x by B C, that means B1 C2 minus B2 C1। ତାପରେ ଦେଖ ଏକ୍ସ ବାଇ କ'ଣ କହିଲି? B and C. Then y by କ'ଣ ହେବ? Then y by C and A, that means C1 A2 and C2 A1. ଭଲ ଭାବରେ ବୁଝିପାରୁଛ? X by B1 C2 minus B2 C1 and y by C1 A2 and C2 A1, like that. Next last part is 1 by A B, B C, C A, A B, that means A1 B2 and A2 B1, like that. ତ ଏଇଭଳି ଭାବରେ ୟାର formula, this is the formula of cross multiplication. ତେଣୁ ଏଟାକୁ ଲେଖିଦେଉଛି ଫର୍ମୁଲା। ଏଇଟା ହେଉଛି ଫର୍ମୁଲା ୟାର, B1 and C2 ଏଠି ଥିଲା ଏଇଭଳି ଭାବରେ। ତ ୟାକୁ ୟୁଜ୍ କରିକି, ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ କ'ଣ କରିବା ନା ଇକ୍ୱେସନ୍କୁ ସଲ୍ଭ କରିବା। ଭଲ ଭାବରେ ବୁଝ, ଆଉ ଥରେ କହୁଛି, ୟାର ଯେଉଁ ଫର୍ମୁଲା ଅଛି x by B1 C2 minus B2 C1, y by C1 A2 and C2 A1, Then 1 by a1 b2 minus of a2 b1. ଏଇଟା ହେଉଛି ତାର ଫର୍ମୁଲା। ୟାକୁ ୟୁଜ୍ କରିକି ଇକ୍ୱେସନ୍କୁ ଆମେ କ'ଣ କରିବା ନା ସଲ୍ଭ କରିବା। ବହୁତ ଇଜି ଚାପ୍ଟର ଦେଖ ପିଲାମାନେ, ବହୁତ ଇଜି। ଆଉ ଗୋଟେ ଭଲ କଥାଟେ କହୁଛି, ତୁମମାନେ ମ୍ୟାଥମେଟିକ୍ସକୁ ମାନେ ବହୁତ ତୁମମାନେ କିଛି କିଛି ପିଲା କ'ଣ କର ନା ମ୍ୟାଥମେଟିକ୍ସକୁ ବହୁତ ଡରୁଛ, ରାଇଟ୍? ମ୍ୟାଥମେଟିକ୍ସକୁ ଡରିବାର ଆବଶ୍ୟକତା ନାହିଁ, କାରଣ ମ୍ୟାଥମେଟିକ୍ସ ବହୁତ ଇଜି ଚାପ୍ଟର। ଆମେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ଆମର କାଲକୁଲେସନ୍ ବ୍ୟବହାର କରୁଛୁ, right? Every moment in any time, every ମୁମେଣ୍ଟରେ ଆମେ କ'ଣ କରୁଛୁ ନା କାଲକୁଲେସନ୍ ୟୁଜ୍ କରୁଛୁ। କାଲକୁଲେସନ୍ଟା କ'ଣ? That means mathematics. ତ ମ୍ୟାଥମେଟିକ୍ସ ଆମେ ଚାରିପଟ ଚତୁଃପାର୍ଶ୍ୱରେ ଆମର କ'ଣ ଅଛି? ମ୍ୟାଥମେଟିକ୍ସ ଘେରିକି ରହିଛି, ଠିକ୍ ଅଛି? ତେଣୁ ମ୍ୟାଥମେଟିକ୍ସକୁ ବୁଝିବା ପାଇଁ ହେଲେ ଆମକୁ ମ୍ୟାଥମେଟିକ୍ସ ସହିତ ରହିବା ପାଇଁ ପଡ଼ିବ, ତାକୁ ଭଲ ପାଇବା ପାଇଁ ପଡ଼ିବ, ତାକୁ ଲାଇକ୍ କରିବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟସ୍, ଇଏ ଦେଖ, ଏଇଟା ହେଉଛି କ'ଣ ଫର୍ମୁଲା ଆମର। ଏଇଟା ହେଉଛି formula x by b1 c2 minus b2 c1 and is equal to y by c1 a2 minus c2 a1 and is equal to 1 by a1 a2 a1 b2 minus a2 b1. ୟାକୁ ଫର୍ମୁଲା ମନେ ରଖିବାର ସର୍ଟକଟ୍ ଟେକ୍ନିକ୍ ହେଉଛି x by bc, y by ca and 1 by ab, like that. Clear? ତ ଇଏ ଥିଲା ଆମର ଫର୍ମୁଲା। ଆଣ୍ଡ ଫର୍ମୁଲାକୁ ୟୁଜ୍ କରିକି କିପରି ଆମେ ସମୀକରଣକୁ ସଲ୍ଭ କରିବା, ଇକ୍ୱେସନ୍ ଗୁଡ଼ାକୁ, ତାକୁ ଆମେ ଚେକ୍ କରିବା, ରାଇଟ୍? ତ ଏ ଦେଖ, ଗୋଟେ କ୍ୱେଶ୍ଚନ୍ ଦେଇଛି, ଇଜିଲି ମୁଁ ଗୋଟେ କ୍ୱେଶ୍ଚନ୍ ଟ୍ରାକ୍ କରୁଛି। ଦେଖ, କ୍ୱେଶ୍ଚନ୍ ଦେଇଛି x plus 2y plus 1, x plus 2y plus of 1 is equal to 0, equation number I, and second equation is 2x minus 3y minus 12 and 2x minus 3y minus 12 is equal to 0. This is the second equation. Clear? So this is the first equation and this is the second equation, right? So in the first equation, a1 is equal to 1 and b1 is equal to 2 and c1 is equal to 1, and in the second equation a2 is equal to 2 and b2 is equal to minus 3 and c2 is equal to minus 12, like that. Clear? ତ a1, b1, c1 and a2, b2, c2 find out କରିଦେନି। ତ ଯେହେତୁ ଏଠି ଆମର ସେଇ ଫର୍ମାଲରେ ଅଛି, ଯେହେତୁ ଆମର ଏଠି x b b c b1 c2 b2 c1 c1 a2 c2 a1 a1 b2 a2 b1, like ଏଇଭଳି ଭାବରେ ଅଛି। ସୋ ଫର୍ମୁଲାକୁ ପୁଟ୍ କର, x Bai ଫର୍ମୁଲାକୁ ପୁଟ୍ କରିକି ଡାଇରେକ୍ଟ କାଢ଼ିବା ଆମେ। ମୁଁ ଆଉ ଏଠି ଫର୍ମୁଲା ଲେଖୁନାହିଁ, ଡାଇରେକ୍ଟ ଲେଖୁଛି। X by B C ଦେଇଛି b1 c2, that means b1 is 2 into c2 କେତେ ଅଛି? Minus 12 minus of ଆମର b2 c1, b2 କେତେ ଅଛି? Minus 3 into c1 କେତେ ଅଛି? C1 is 1, then is equal to y by କେତେ ଅଛି ନା ଆମର c1 a2, c1 means 1 into a2 means କେତେ ନା 2 minus of c2 a1, that means minus 12, ଏଟା ହେଉଛି minus 12 into a1 means କେତେ ନା 1 is equal to 1 by a1 b2, that means 1 into b2 ଅଛି କେତେ? Minus 3, ତ minus of a2 b1, that means 2 into b1 ର ଭ୍ୟାଲୁ କେତେ ନା b1 ର ଭ୍ୟାଲୁ ହେଉଛି 2, like this. Clear? Then ୟାକୁ ଆମେ ଯଦି ଫର୍ମାଟ୍ କାଢ଼ିବା ଆନ୍ସର୍, ତ ତେବେ କେତେ ହେବ? X by 12 ଦୁଣେ 24, minus 24 minus minus plus 3, 3 K 3 minus into minus equal to plus, then and is equal to y by 2 into 1 equal to 2 and plus 12 is equal to 1 by minus 3 minus 4. ତ ଏଟା implies that x by minus 24 plus 3, that means କେତେ ନା minus 21 is equal to y by 14 ମାନେ 20 14 y by minus 7. ତ ଏଇଭଳି ଭାବରେ ଅଛି। ତ ଆମକୁ ଏଠି କାଢ଼ିବାର ଅଛି। ଦେଖ, ଆମେ x y ଏଇଭଳି ଫର୍ମାଟ୍ରେ କାଢ଼ିଦେଲେ, ଆମକୁ x and y ର ଭ୍ୟାଲୁ କାଢ଼ିବାର ଅଛି। ତ ଯେହେତୁ ଆମକୁ x and y ର ଭ୍ୟାଲୁ କାଢ଼ିବାର ଅଛି, ସୋ that ଆମେ ଏଠି ଲେଖିବା implies that x by minus 21 is equal to 1 by minus 7, ଏଇଭଳି ଭାବରେ ନେବା। ତ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, that means ୟାର ଲବକୁ ୟାର ହର, ୟାର ହରକୁ ୟାର ଲବ। ତ ସେଇ ହିସାବର x1 into minus 7 is equal to minus 21 into 1 implies that minus 7x is equal to minus 21. Both side ରେ minus minus କଟିଗଲା, x is equal to 21 by 7, that means 3. ତାହେଲେ x is equal to କେତେ ବାହାରିଲା?